ଦମଦାର ଆକ୍ସନ ପ୍ୟାକ୍ ଫିଲ୍ମ ଫାଇଟର ବର୍ତ୍ତମାନ ଏକ ବଡ଼ ବିବାଦରେ ଛନ୍ଦି ହୋଇପଡ଼ିଛି। ହ୍ରିତିକ ରୋଶନ ଏବଂ ଦୀପିକା ପାଦୁକୋନ ଅଭିନୀତ ଏହି ଚଳଚ୍ଚିତ୍ରରେ ବାୟୁସେନା ଯୁଦ୍ଧ ବିମାନ ପାଇଲଟଙ୍କ କାହାଣୀ ଚିତ୍ରିତ ହୋଇଛି। ଫିଲ୍ମର ଏକ ଦୃଶ୍ୟରେ ହ୍ରିତିକ ଏବଂ ଦୀପିକା ବାୟୁସେନା ୟୁନିଫର୍ମ ପିନ୍ଧି ପରସ୍ପରକୁ କିସ୍ ଦେଉଥିବାର ନଜର ଆସିଥିଲେ। ଗୋଟିଏ ପଟେ ଦୁଇ ତାରକାଙ୍କର ଫିଲ୍ମ ଫାଇଟର ବକ୍ସ ଅଫିସରେ ଧମାଲ କରୁଥିବା ବେଳେ ଅନ୍ୟପଟେ ଏଥିରେ ଥିବା ଏକ କିସିଂ ସିନ୍କୁ ନେଇ ବିବାଦ ଉପୁଜିଛି। ଫିଲ୍ମର ଏକ ଦୃଶ୍ୟରେ ହ୍ରିତିକ ଓ ଦୀପିକା ଏୟାରଫୋର୍ସ ୟୁନିଫର୍ମରେ କିସ୍ କରୁଥିବାର ଦେଖିବାକୁ ମିଳିଛି। ଏହି ଦୃଶ୍ୟକୁ ନେଇ ଆସାମରେ ପୋଷ୍ଟେଡ୍ ଥିବା ଏୟାରଫୋର୍ସରେ ୱିଙ୍ଗ କମାଣ୍ଡର ସୌମ୍ୟଦୀପ ଦାସ ଆପତ୍ତି ଜାହିର କରିଛନ୍ତି। ଏହା ସହିତ ହ୍ରିତିକ ଓ ଦୀପିକା ଓ ଫିଲ୍ମର ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦଙ୍କୁ ମଧ୍ୟ ସୌମ୍ୟଦୀପ ଆଇନଗତ ନୋଟିସ୍ ପଠାଇଛନ୍ତି। ତେବେ ବର୍ତ୍ତମାନ ଏହାକୁ ନେଇ ଅଡୁଆ ବୃଦ୍ଧି ପାଇପାରେ ବୋଲି କୁହାଯାଉଛି। ୱିଙ୍ଗ କମାଣ୍ଡର ସୌମ୍ୟଦୀପ କହିଛନ୍ତି ଯେ ହ୍ରିତିକ ରୋଶନ ଏବଂ ଦୀପିକା ପାଦୁକୋନଙ୍କ କିସ୍ ସିନ୍ ବାୟୁସେନା ୟୁନିଫର୍ମ ପ୍ରତି ଅପମାନ। ବାୟୁସେନା ୟୁନିଫର୍ମ କେବଳ କପଡ଼ା ନୁହେଁ, ଏହା ଆମ ଦେଶକୁ ସୁରକ୍ଷା ଦେବା ପାଇଁ ବଳିଦାନ, ଅନୁଶାସନ ଏବଂ ନିରନ୍ତର ଉତ୍ସର୍ଗର ସଂକେତ ଅଟେ ମଧ୍ୟ। ଏହି ସେନାରେ ଅଭିନେତାମାନଙ୍କୁ ଭାରତୀୟ ବାୟୁସେନାର ସଦସ୍ୟ ଭାବରେ ଦେଖିବାକୁ ମିଳିବ। ୟୁନିଫର୍ମରେ ଏହା କରିବା ତାଙ୍କ ପାଇଁ ଭୁଲ ଅଟେ। ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।